ସୂର୍ଯ୍ୟକୁମାରଙ୍କୁ ଗାଳି କଲେ ୱାଶିଂଟନ ସୁନ୍ଦର। ସମ୍ପୂର୍ଣ୍ଣ ଖବର ବିଷୟରେ ଆସନ୍ତୁ ଜାଣିବା। ଟି-20 ସିରିଜର ଦ୍ୱିତୀୟ ମ୍ୟାଚ୍ ଜିତି ଭାରତ ନ୍ୟୁଜିଲ୍ୟାଣ୍ଡ ବିପକ୍ଷ 3 ମ୍ୟାଚ୍ ବିଶିଷ୍ଟ ସିରିଜକୁ 1-1ରେ ବରାବର କରିଛି। ଏହି ମ୍ୟାଚରେ ପ୍ରଥମେ ବ୍ୟାଟିଂ କରି ନ୍ୟୁଜିଲ୍ୟାଣ୍ଡ ଭାରତକୁ 100 ରନ୍ ଟାର୍ଗେଟ ଦେଇଥିବା ବେଳେ ଜବାବରେ ଭାରତ 4 ୱିକେଟ ହରାଇ ଲକ୍ଷ୍ୟ ହାସଲ କରିଛି। 100 ରନ୍ର ଟାର୍ଗେଟ ପୂରଣ କରିବାକୁ ଭାରତ କଡ଼ା ପରିଶ୍ରମ କରିଥିବା ବେଳେ ଓପନର ଯୋଡ଼ି ଫେଲ୍ ମାରିବା ସହ ଟିମ୍ ଇଣ୍ଡିଆର ଗୋଟିଏ ପରେ ଗୋଟିଏ ୱିକେଟ ପଡ଼ିଯାଇଥିଲା। ଏହାରି ଭିତରେ ସାମ୍ନାକୁ ଆସିଛି ଏକ ବଡ଼ ଖବର। ସୂର୍ଯ୍ୟକୁମାର ଯାଦବ ଓ ୱାଶିଂଟନ ସୁନ୍ଦର ବ୍ୟାଟିଂ କରିବା ସମୟରେ ସୂର୍ଯ୍ୟକୁମାର ଯାଦବ ଏକ ସଟ୍ ଖେଳି ସିଙ୍ଗିଲ କରିବାକୁ ଚେଷ୍ଟା କରିଥିଲେ, ଯୋଉଟାକି ଅସମ୍ଭବ ଥିଲା। ୱାଶିଂଟନ ସୁନ୍ଦର ସୂର୍ଯ୍ୟକୁମାରଙ୍କୁ ସିଙ୍ଗିଲ ନେବାକୁ ମନା କରିଥିବା ବେଳେ ସୂର୍ଯ୍ୟକୁମାର ଯାଦବ ନନ୍ ଷ୍ଟ୍ରାଇକକୁ ଆସିଯାଇଥିଲେ, ଯାହା ଫଳରେ ୱାଶିଂଟନ ସୁନ୍ଦର ଜାଣି ଜାଣି ରନ୍ ଆଉଟ୍ ହୋଇଥିଲେ। ଏହି ରନ୍ ଆଉଟ୍ ପରେ ସୂର୍ଯ୍ୟକୁମାରଙ୍କ ଉପରେ ରାଗି ଯାଇଥିଲେ ୱାଶିଂଟନ ସୁନ୍ଦର।